ଭାପୁର ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ଅଧିବେଶନ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କାର୍ଯ୍ୟାଳୟର ସଭାଗୃହ ପରିସରରେ ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଷଷ୍ଠତମ ସାଧାରଣ ଅଧିବେଶନ ଗୁରୁବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକଙ୍କ ସଂଯୋଜନାରେ ବ୍ଲକର ବିଭିନ୍ନ ବିଭାଗର ପଦାଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ସାମନ୍ତରାୟ ଓ ଧର୍ମେନ୍ଦ୍ର କୁମାର ଧଳ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦେଇ ଭାପୁର ବ୍ଲକ ଅଞ୍ଚଳର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଭିନ୍ନ ପରାମର୍ଶ ଦେବା ସହ ଭାପୁର ବ୍ଲକ ଅଞ୍ଚଳର ଉନ୍ନତି ପାଇଁ ପଞ୍ଚାୟତର ଜନପ୍ରତିନିଧି ତଥା ବିଭିନ୍ନ ବିଭାଗର ପଦାଧିକାରୀମାନଙ୍କ ସହଯୋଗ ଲୋଡ଼ିଥିଲେ। ଉକ୍ତ ବୈଠକରେ ଭାପୁର ବ୍ଲକ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ କୃଷି, ପଶୁ ସମ୍ପଦ, ପାନୀୟ ଜଳ, ବିଦ୍ୟୁତ ଆଦି ମୌଳିକ ସମସ୍ୟାଗୁଡ଼ିକର ବିଷୟରେ ଆଲୋଚନା କରାଯାଇଥିଲା। ପୁନଶ୍ଚ ମନରେଗା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଶିଶୁ ବିକାଶ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ, ହରିଶ୍ଚନ୍ଦ୍ର ଯୋଜନା, ପ୍ରତି ମାସର ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ପ୍ରଦାନ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ବିଧାୟକ ବ୍ଲକ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମାତ୍ର ଅଧିବେଶନ ଚାଲିଥିବା ସମୟରେ ବହୁବାର ବିଦ୍ୟୁତ୍ ଲାଇନ୍ କଟିବା ଯୋଗୁଁ ଅନ୍ଧାରରେ ମଧ୍ୟ ସଭା କାର୍ଯ୍ୟ ଚାଲୁ ରହିଥିଲା, ଯାହାକୁ ନେଇ ବୈଠକରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା। ପଞ୍ଚାୟତ ସମିତିର ଗ୍ରାମ ପଞ୍ଚାୟତ ଅଧିକାରୀ ଅବିନାଶ ପତି ସମସ୍ତ କାର୍ଯ୍ୟକୁ ସୁପରିଚାଳନା କରିବାରେ ସହଯୋଗ କରିଥିଲେ। ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କରୁଛି ଏବଂ ନିଶ୍ଚିତ ଭାବରେ ଆଶା ରଖିବି, ସବୁବେଳେ ଏ ଭଲ ପାଇବାଟା ଆପଣମାନଙ୍କର ସମସ୍ତଙ୍କର ମୋ ପ୍ରତି ରହିବ ଏବଂ ମୋର ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଯାହା ଯେତେବେଳେ ଯେଉଁ ସମସ୍ୟା ଆସିବ, ମୁଁ ଦାୟିତ୍ୱ ଭାବେ ନିଶ୍ଚିତ ଭାବରେ ତାକୁ ପାଳନ କରିବି।
ବାରମ୍ବାର ବିଦ୍ୟୁତ ମିଟିଂ ଆରମ୍ଭ ହେଲା ଆସି ଫାଷ୍ଟରୁ ଲାଷ୍ଟ ଯାଏଁ ଦୁଇଥର ଲାଇନ୍ ବିଦ୍ୟୁତ କଟ୍।
ଆମେ ଏଇ ସମସ୍ୟାଟାକୁ ଏଥର ବିଧାନସଭାରେ କୋଶ୍ଚିନ୍ ଆକାରରେ ଆମେ କୋଶ୍ଚିନ୍ ଆକାରରେ ଗ୍ରହଣ କରିଛନ୍ତି ବିଧାନସଭା ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଗୋଟେ ଗ୍ରିଡ୍ ବା ଗୋଟେ ସବଷ୍ଟେସନ୍ ବା ଷ୍ଟେସନ୍ ଗୋଟେ ତିଆରି କରିବା ପାଇଁ ସରକାର ଏଥରକ ଆମକୁ ପ୍ରତିଶ୍ରୁତି ଦେବେ ବୋଲି ମୋର ଆଶା ଭରସା ଅଛି। ନିଶ୍ଚିତ ଭାବରେ ହେବ ବୋଲି ଆଶା ଅଛି।
ଭାପୁର ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ଗମନାଗମନ, ତା ଉପରେ ମୌଳିକ ସମସ୍ୟା କ'ଣ ଆପଣ
ଦେଖନ୍ତୁ, ପାନୀୟ ଜଳ ତ ବହୁତ ଅସୁବିଧା ଅଛି, କିନ୍ତୁ ମେଗା ୱାଟର ସପ୍ଲାଏ ପାଇଁ ଆମେ ଗୋଟେ ରିଭ୍ୟୁ କରିବା ପାଇଁ ଆଜି ଆମେ କଥା ହେଇଛୁ ଆମର ମେମ୍ବର ପାର୍ଲାମେଣ୍ଟ ସାଙ୍ଗରେ ଏବଂ ଖୁବ୍ ଶୀଘ୍ର ତାର ଯିଏ ଇଞ୍ଜିନିୟରିଂ ଚିଫ୍ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ରିଭ୍ୟୁ ମିଟିଂ କରିବା ପାଇଁ ଅଗଷ୍ଟ 15ରୁ 20 ତାରିଖ ଭିତରେ ଡିସ୍କସ୍ କରିବା ପାଇଁ ମାନ୍ୟବର ମେମ୍ବର ପାର୍ଲାମେଣ୍ଟ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ବର୍ଷେ ଭିତରେ ଯେମିତି ସବୁ ଗାଁକୁ ପାନୀୟ ଜଳର ସୁବିଧା କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ପଞ୍ଚାୟତ ସମିତି ପରିଷଦ ଗୋଟେ ଅଛି, ତା ସଚଳ ହେଇପାରୁନି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ବିଡ଼ିଓ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେ ନିଶ୍ଚିତ ଭାବରେ ନେକ୍ସଟ ମିଟିଂ ବେଳକୁ ବା ଅନ୍ୟାନ୍ୟ ସମୟରେ ଗୋଟେ କାର୍ଯ୍ୟକ୍ରମ ସମୟରେ ସେ ଠିକ୍ଠାକ୍ ହେଇଯିବ ଆଶା ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।